Hello everyone, welcome back to our channel. +3 second semester political science honors core 4 unit 1 ର ଗୋଟେ selected long question with answer discussion କରିବା। ଫ୍ରି ନୋଟ୍ସ PPT ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PPT ପାଇପାରିବ। କୋର୍ 3 ଆଉ କୋର୍ 4ର selected long question with answer କିଛିଟା ପ୍ରୋଭାଇଡ଼ କରାସରିଛି। ଯେଉଁମାନେ ବି ଦେଖିନ, ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ପ୍ଲେଲିଷ୍ଟ ଯେଉଁମାନେ ବି ପାଉନ, ମୋତେ କମେଣ୍ଟରେ ଜଣାଅ, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ନୂତନ ଆନୁଷ୍ଠାନିକବାଦର ବିଭିନ୍ନ ଦିଗ ଉପରେ ଏକ ପ୍ରବନ୍ଧ ଲେଖ। ନୂତନ ଆନୁଷ୍ଠାନିକବାଦ ବା ନୂତନ ପ୍ରାତିଷ୍ଠାନିକବାଦ ହେଲା। ଆନୁଷ୍ଠାନିକବାଦ ଯାହା, ପ୍ରାତିଷ୍ଠାନିକବାଦ ସେୟା ହେଲା। ଚାଲ ଦେଖିବା। ସେ ଆସିଲା ଉପକ୍ରମ ହେଲା, ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ରାଜନୀତି ବିଜ୍ଞାନର ଅଧ୍ୟୟନରେ ଅନୁଷ୍ଠାନର ଏକ ବିଶେଷ ଗୁରୁତ୍ୱ ରହିଛି। ରାଜନୀତି ବିଜ୍ଞାନର ଅଧ୍ୟୟନରେ ଅନୁଷ୍ଠାନର ବିଶେଷ କରି ଗୁରୁତ୍ୱ ରହିଛି। ପାରମ୍ପରିକ ଭାବେ ରାଜନୀତି ବିଜ୍ଞାନ କେବଳ ସରକାରୀ ଅନୁଷ୍ଠାନ ଯଥା କାର୍ଯ୍ୟପାଳିକା, ବିଧାୟିକା ଓ ନ୍ୟାୟପାଳିକାର ଆଇନଗତ ସଂରଚନା ଉପରେ ଧ୍ୟାନ ଦେଉଥିଲା। ହେଲା, ପାରମ୍ପରିକ ଭାବେ ଯେଉଁ ରାଜନୀତି ବିଜ୍ଞାନ କେବଳ କ'ଣ କରୁଥିଲା ନା ସରକାରୀ ଅନୁଷ୍ଠାନ ଯଥା କାର୍ଯ୍ୟପାଳିକା, ବିଧାୟିକା, ନ୍ୟାୟପାଳିକା ଏସବୁ ଉପରେ ଧ୍ୟାନ ଦେଉଥିଲା। କିନ୍ତୁ 1950ରୁ 1960 ଦଶକରେ ବ୍ୟବହାରବାଦର ଆଗମନ ଯୋଗୁଁ ଅନୁଷ୍ଠାନ ଗୁଡ଼ିକ ଗୌଣ ହୋଇପଡ଼ିଲେ। ହେଲା, ବ୍ୟବହାରବାଦ ବା ବିହେଭିୟରିଜିମ୍ କେବେ ଆଗମନ ହୋଇଥିଲା ତାର ନା 1950ରେ। ହେଲା, ତାର ଆଗମନ ହେବା ପରେ ଅନୁଷ୍ଠାନ ଗୁଡ଼ିକର କ'ଣ ହେଲା? ଅନୁଷ୍ଠାନ ଗୁଡ଼ିକ ଗୌଣ ହୋଇଗଲା, ହ୍ରାସ ପାଇଗଲା। ଏହାର ପ୍ରତିକ୍ରିୟା ସ୍ୱରୂପ 1980 ଦଶକରେ ଜେମ୍ସ ମାର୍ଚ ଏବଂ ଜୋହାନ ଓଲସେନଙ୍କ ପ୍ରଚେଷ୍ଟାରେ ନୂତନ ଆନୁଷ୍ଠାନିକବାଦର ଜନ୍ମ ହେଲା। ହେଲା, କାହାର ପ୍ରଚେଷ୍ଟାରେ ନା ଜେମ୍ସ ମାର୍ଚ ଆଉ ଜୋହାନ ୱେଲସନ୍। ମନେ ରଖିବ, ଜେମ୍ସ ମାର୍ଚ ଆଉ ହେଲେ ଜୋହାନ ୱେଲସନଙ୍କ ପ୍ରଚେଷ୍ଟାରେ। କେବେ ନା 1980ରେ। ହେଲା, ବ୍ୟବହାରବାଦ କେବେ ଆସିଥିଲା ନା 1950ରେ, ଆଉ ଜେମ୍ସ ମାର୍ଚ ଆଉ ଜୋହାନ ଓଲସନଙ୍କ ପ୍ରଚେଷ୍ଟାରେ 1980ରେ ନୂତନ ଆନୁଷ୍ଠାନିକବାଦର ଜନ୍ମ ହେଲା। ଆସିଲା ନୂତନ ଆନୁଷ୍ଠାନିକବାଦର ପ୍ରମୁଖ ଦିଗ ଆଉ ବିଶେଷତ୍ୱ ଦେଖିବ। ଅନୁଷ୍ଠାନର ବ୍ୟାପକ ସଂଜ୍ଞା। ପୁରାତନ ଆନୁଷ୍ଠାନିକବାଦ କେବଳ ଲିଖିତ ସମ୍ବିଧାନ ଓ ଆଇନକୁ ଅନୁଷ୍ଠାନ ମାନୁଥିଲା। ପୁରାତନ ଆନୁଷ୍ଠାନିକବାଦ ଯେଉଁଟା ଥିଲା, ସେଟା କ'ଣ କରୁଥିଲା ନା କେବଳ ଲିଖିତ ସମ୍ବିଧାନ ଆଉ ଯେଉଁ ଆଇନ ଥିଲା ତାକୁ ହିଁ ମାନୁଥିଲା। କିନ୍ତୁ ନୂତନ ଆନୁଷ୍ଠାନିକବାଦ ଅନୁଯାୟୀ ଅନୁଷ୍ଠାନ କେବଳ ଏକ କୋଠା ବା ସଂଗଠନ ନୁହେଁ, ବରଂ ଏହା ଏକ ନିୟମାବଳୀ, ପ୍ରଥା ଏବଂ ଅଲିଖିତ ସାମାଜିକ ମୂଲ୍ୟବୋଧର ସମାହାର, ଯାହା ବ୍ୟକ୍ତିର ରାଜନୈତିକ ବ୍ୟବହାରକୁ ପ୍ରଭାବିତ କରେ। ହେଲା, ପୁରାତନ ଯେଉଁ ଆନୁଷ୍ଠାନିକବାଦ ଥିଲା, ସେ କ'ଣ ନା କେବଳ ଲିଖିତ ସମ୍ବିଧାନ ଯେଉଁଗୁଡ଼ା ଥିଲା, ଆଇନକୁ, ଏସବୁକୁ ଅନୁଷ୍ଠାନ ମାନୁଥିଲା। କିନ୍ତୁ ନୂତନ ଆନୁଷ୍ଠାନିକବାଦ କ'ଣ କଲା ନା ଅନୁଷ୍ଠାନ କେବଳ କୋଠା ବା ସଂଗଠନ ନୁହେଁ, ଏହା କ'ଣ ଗୋଟେ ନିୟମାବଳୀ, ପ୍ରଥା ଏବଂ ଅଲିଖିତ ସାମାଜିକ ମୂଲ୍ୟବୋଧର ସମାହାର, ଯାହା ବ୍ୟକ୍ତିର ରାଜନୈତିକ ବ୍ୟବହାରକୁ ପ୍ରଭାବିତ କରିଥାଏ। ଦେନ୍ ଆସିଲା ସଂରଚନା ଓ ବ୍ୟକ୍ତି ମଧ୍ୟ ସମ୍ପର୍କ। ହେଲା, ସଂରଚନା ଓ ବ୍ୟକ୍ତି ମଧ୍ୟ ସମ୍ପର୍କ। ଏହି ମତବାଦ ଅନୁଯାୟୀ ରାଜନୈତିକ ବ୍ୟକ୍ତିମାନେ ଶୂନ୍ୟରେ କାର୍ଯ୍ୟ କରନ୍ତି ନାହିଁ। ଯେଉଁ ନୂତନ ଆନୁଷ୍ଠାନିକବାଦ ଅନୁଯାୟୀ ରାଜନୈତିକ ବ୍ୟକ୍ତିମାନେ କ'ଣ ନା ଖାଲିରେ କାମ କରନ୍ତି ନାହିଁ। ସେମାନଙ୍କ ନିଷ୍ପତ୍ତି ସେହି ଅନୁଷ୍ଠାନ ଦ୍ୱାରା ପ୍ରଭାବିତ ହୁଏ ଯେଉଁଠି ସେମାନେ ରୁହନ୍ତି। ହେଲା, ସେମାନେ ଯେଉଁଠି ରୁହନ୍ତି ସେହି ଅନୁଷ୍ଠାନ ଗୁଡ଼ିକ କ'ଣ ହୁଏ ନା ସେଇମାନଙ୍କ ରାଜନୀତି ବ୍ୟକ୍ତିମାନଙ୍କ ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହୋଇଥାଏ। ଅନୁଷ୍ଠାନ ବ୍ୟକ୍ତିକୁ କିଛି କରିବା ପାଇଁ ସୁଯୋଗ ଦିଏ ଏବଂ କିଛି କ୍ଷେତ୍ରରେ କଟକଣା ମଧ୍ୟ ଜାରି କରେ। ଅନୁଷ୍ଠାନ ଗୁଡ଼ିକ କ'ଣ କରିଥାଏ ନା ବ୍ୟକ୍ତିକୁ କିଛି କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଥାଏ, ଆଉ କିଛି କାର୍ଯ୍ୟ କରିବାକୁ ସୁଯୋଗ ମଧ୍ୟ ଦେଇନଥାଏ। କିଛି କ୍ଷେତ୍ରରେ କଟକଣା ଜାରି କରିଥାଏ। ବୁଝିହେଲା? ଦେନ୍ ଆସିଲା ନୂତନ ଆନୁଷ୍ଠାନିକବାଦର ବିଭିନ୍ନ ଶାଖା। ହେଲା, ନୂତନ ଆନୁଷ୍ଠାନିକବାଦର ବିଭିନ୍ନ ଶାଖା। ନୂତନ ଆନୁଷ୍ଠାନିକବାଦକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ନୂତନ ଆନୁଷ୍ଠାନିକବାଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା ନା ଫାର୍ଷ୍ଟ ଆସିଲା ଐତିହାସିକ ଆନୁଷ୍ଠାନିକବାଦ। ହେଲା, କ'ଣ ନା ଐତିହାସିକ ଆନୁଷ୍ଠାନିକବାଦ, ହିଷ୍ଟୋରିକାଲ ଇନଷ୍ଟିଟ୍ୟୁସନାଲିଜିମ୍। ଏହି ଶାଖା ଅନୁଯାୟୀ ଅତୀତରେ ଗଠିତ ହୋଇଥିବା ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନର ରାଜନୀତିକୁ ଗତିଶୀଳ କରନ୍ତି। ଏ ଯେଉଁ ଐତିହାସିକ ଆନୁଷ୍ଠାନିକବାଦ ଅନୁଯାୟୀ ଅତୀତରେ ଗଠିତ ହୋଇଥିବା ଯେଉଁ ଅନୁଷ୍ଠାନ ଗୁଡ଼ିକ, ସେମାନେ କ'ଣ ନା ବର୍ତ୍ତମାନ ଯେଉଁ ରାଜନୀତି ଅଛି ତାକୁ ଗତିଶୀଳ କରିଥାନ୍ତି।
ପଥ ନିର୍ଭରଶୀଳତା। ଏହାର ଅର୍ଥ ହେଉଛି ଥରେ ଏକ ନିର୍ଦ୍ଦିଷ୍ଟ ନୀତି ବା ଅନୁଷ୍ଠାନ ଗଠନ ହୋଇଗଲେ ପରବର୍ତ୍ତୀ ସମୟରେ ତାକୁ ବଦଳାଇବା କଷ୍ଟକର। ହେଲା, ଗୋଟେ ଥର ଯଦି ଗୋଟିଏ ନୀତି କିମ୍ବା ଅନୁଷ୍ଠାନ ଗଠନ ହୋଇଗଲା, ତାପରେ ପରବର୍ତ୍ତୀ ସମୟରେ ପରେ କ'ଣ ହେବ ନା ତାକୁ ଆଉ ବଦଳାଇ ହେବ ନାହିଁ, ଚେଞ୍ଜ କରିହେବ ନାହିଁ। ହେଲା, ବଦଳାଇବା କଷ୍ଟକର ହୋଇଥାଏ। ଦେନ୍ ଆସିଲା, ଏହା ରାଜନୈତିକ ବିକାଶରେ ଇତିହାସର ଗୁରୁତ୍ୱ ଦର୍ଶାଇଥାଏ। ଏ ଯେଉଁ ଐତିହାସିକ ଅନୁଷ୍ଠାନିକବାଦ ରହିଛି, ଏଇଟା କ'ଣ କରିଥାଏ ନା ରାଜନୈତିକ ବିକାଶରେ ଇତିହାସର ଗୁରୁତ୍ୱ ଦର୍ଶାଇଥାଏ। ତାପରେ ଆସିଲା କ'ଣ? ନେକ୍ସଟ ଆସିଲା ଯୁକ୍ତିଯୁକ୍ତ ପସନ୍ଦ ଆନୁଷ୍ଠାନିକ। ଫାର୍ଷ୍ଟ ଆସିଲା ଐତିହାସିକ ଆନୁଷ୍ଠାନିକବାଦ, ତାପରେ ଆସିଲା ଯୁକ୍ତିଯୁକ୍ତ ପସନ୍ଦ ଆନୁଷ୍ଠାନିକବାଦ। ହେଲା, ଏହି ମତବାଦ ଅର୍ଥଶାସ୍ତ୍ର ଉପରେ ଆଧାରିତ। ଏଇ ଯେଉଁ ଯୁକ୍ତିଯୁକ୍ତ ପସନ୍ଦ ଆନୁଷ୍ଠାନିକବାଦ କାହା ଉପରେ ଆଧାରିତ ନା ଅର୍ଥଶାସ୍ତ୍ର। ଏଠାରେ ବିଶ୍ୱାସ କରାଯାଏ ଯେ ବ୍ୟକ୍ତି ସର୍ବଦା ନିଜ ଲାଭ ଚାହେଁ। ହେଲା, ପସନ୍ଦ ଯେହେତୁ ଅଛି, ଯୁକ୍ତିଯୁକ୍ତ ପସନ୍ଦ ଯେହେତୁ ଅଛି, ଏଥିରେ କ'ଣ ହୁଏ ନା ବ୍ୟକ୍ତି ସବୁବେଳେ ନିଜର ଲାଭ, ନିଜ ସୁବିଧାକୁ ପସନ୍ଦ କରିଥାଏ। ହେଲା, ଅନୁଷ୍ଠାନ ଗୁଡ଼ିକ ଏପରି ନିୟମ ପ୍ରଣୟନ କରନ୍ତି ଯାହାଦ୍ୱାରା ବ୍ୟକ୍ତିମାନେ ପରସ୍ପର ସହ ସହଯୋଗ କରିବାକୁ ବାଧ୍ୟ ହୁଅନ୍ତି ଏବଂ ନିଜ ସ୍ୱାର୍ଥ ହାସଲ କରିପାରନ୍ତି। ଅନୁଷ୍ଠାନିକବାଦ କ'ଣ କରେ ନା ଏମିତି ନିୟମ ସର୍ତ୍ତ ରଖିଥାଏ ଯାହାଦ୍ୱାରା କହେ ନା ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ସାହାଯ୍ୟ ସହଯୋଗ କରିବାକୁ ବାଧ୍ୟ ହୁଅନ୍ତି, ଯାହାଦ୍ୱାରା କ'ଣ ନା ନିଜର ସ୍ୱାର୍ଥ, ନିଜର ଲକ୍ଷ୍ୟ ହାସଲ କରିପାରନ୍ତି। ଦେନ୍ ଆସିଲା ସାମାଜିକ ଅନୁଷ୍ଠାନିକବାଦ। ହେଲା, ଫାର୍ଷ୍ଟ ଆସିଲା କ'ଣ? ତିନି ଭାଗରେ ବିଭକ୍ତ ରହିଛି ନୂତନ ଆନୁଷ୍ଠାନିକବାଦକୁ। ଫାର୍ଷ୍ଟ ହେଲା ଐତିହାସିକ ଆନୁଷ୍ଠାନିକବାଦ, ତାପରେ ହେଲା ଯୁକ୍ତିଯୁକ୍ତ ପସନ୍ଦ ଆନୁଷ୍ଠାନିକବାଦ, ତାପରେ ଆସିଲା ସାମାଜିକ ଆନୁଷ୍ଠାନିକବାଦ, ସୋସିଓଲୋଜିକାଲ ଇନଷ୍ଟିଟ୍ୟୁସନାଲିଜିମ୍। ଏହା ସମାଜଶାସ୍ତ୍ର ସହିତ ଜଡ଼ିତ। ଏ ଯେଉଁ ସାମାଜିକ ଅନୁଷ୍ଠାନବାଦ ରହିଲା, ଏଇଟା କାହା ସହିତ ଜଡ଼ିତ ନା ସମାଜଶାସ୍ତ୍ର ସହିତ। ଏହି ଶାଖା ଅନୁଯାୟୀ ଅନୁଷ୍ଠାନ ଗୁଡ଼ିକ କେବଳ ଲାଭ କ୍ଷତି ଦେଖନ୍ତି ନାହିଁ, ବରଂ ସାମାଜିକ ଗ୍ରହଣୀୟତା ଉପରେ ଧ୍ୟାନ ଦିଅନ୍ତି। ଏ ଯେଉଁ ସାମାଜିକ ଅନୁଷ୍ଠାନିକବାଦ କ'ଣ କହେ ନା ଅନୁଷ୍ଠାନିକ ଗୁଡ଼ିକ କେବଳ ଲାଭ କ୍ଷତି ଦେଖେନି, ସେଟା ସାମାଜିକ ଗ୍ରହଣୀୟତା ଉପରେ ମଧ୍ୟ ଧ୍ୟାନ ଦେଇଥାଏ ବା ଗୁରୁତ୍ୱ ପ୍ରଦାନ କରିଥାଏ। ଅନୁଷ୍ଠାନ ଗୁଡ଼ିକ ବ୍ୟକ୍ତିକୁ ଶିଖାନ୍ତି ଯେ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ କ'ଣ କରିବା ଉଚିତ। ହେଲା, ଅନୁଷ୍ଠାନ ଗୁଡ଼ିକ ବ୍ୟକ୍ତିଙ୍କୁ କ'ଣ ଶିଖାନ୍ତି ନା ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ପରିସ୍ଥିତିରେ କ'ଣ କରିବା ଉଚିତ, ତାହା କିଏ ଶିଖାଇଥାଏ ନା ଅନୁଷ୍ଠାନ ଶିଖାଇଥାଏ। ଦେନ୍ ଆସିଲା ନୂତନ ଅନୁଷ୍ଠାନବାଦର ମହତ୍ତ୍ୱ। ସ୍ୱାୟତ୍ତତା। ଫାର୍ଷ୍ଟ ପଏଣ୍ଟ ଆସିଲା କ'ଣ ନା ସ୍ୱାୟତ୍ତତା। ଏହା ଦର୍ଶାଏ ଯେ ଅନୁଷ୍ଠାନ ଗୁଡ଼ିକ ସମାଜର କେବଳ ପ୍ରତିଫଳନ ନୁହନ୍ତି, ସେମାନଙ୍କର ନିଜ ସ୍ୱାୟତ୍ତତା ଓ ପ୍ରଭାବ ରହିଛି। ହେଲା, ନୂତନ ଆନୁଷ୍ଠାନିକବାଦ କ'ଣ କହେ ନା ଅନୁଷ୍ଠାନ ଗୁଡ଼ିକ ସମାଜ କେବଳ ପ୍ରତିଫଳନ ନୁହନ୍ତି, ସେମାନଙ୍କର ନିଜସ୍ୱ ସ୍ୱାୟତ୍ତତା ଆଉ ପ୍ରଭାବ ମଧ୍ୟ ରହିଛି। ଦେନ୍ ଆସିଲା କ'ଣ ନା ନୀତି ନିର୍ଦ୍ଧାରଣ। ସରକାରୀ ନୀତି କିପରି ସଫଳ ହେବ ବା ବିଫଳ ହେବ, ତାହା ସେହି ଦେଶର ଆନୁଷ୍ଠାନିକ ସଂରଚନା ଉପରେ ନିର୍ଭର କରିଥାଏ। ସରକାରୀ ନୀତି ଯେଉଁ ସବୁ ରହିଛି, ତାହା କେମିତି ସଫଳ ହେବ, କିପରି ଭାବେ ବିଫଳ ହେବ, ତାହା ସେହି ଦେଶର ଅନୁଷ୍ଠାନ ଗୁଡ଼ିକ ସଂରଚନା ଉପରେ ନିର୍ଭର କରିଥାଏ। ହେଲା, ଅନୁଷ୍ଠାନ ଗୁଡ଼ିକ ସଂରଚନା ଉପରେ ଡିପେଣ୍ଡ କରିଥାଏ ଯେ ସରକାରୀ ନୀତି ଗୁଡ଼ିକ ସଫଳ ହେବ କି ବିଫଳ ହେବ। ତାହେଲେ ଆସିଲା କ'ଣ ନା ଗତିଶୀଳତା। ଏହା ସ୍ଥିରତା ଏବଂ ପରିବର୍ତ୍ତନ ଉଭୟ ପ୍ରକ୍ରିୟାକୁ ବୁଝିବାରେ ସାହାଯ୍ୟ କରେ। ଏ ଯେଉଁ ସାମାଜିକ ଆନୁଷ୍ଠାନିକବାଦ ରହିଲା, ଏଇଟା ସ୍ଥିରତା ଆଉ ପରିବର୍ତ୍ତନ ଦୁଇଟା ପ୍ରକ୍ରିୟାକୁ ବୁଝିବାକୁ ସାହାଯ୍ୟ କରିଥାଏ। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ପରିଶେଷରେ କୁହାଯାଇପାରେ ଯେ ନୂତନ ଆନୁଷ୍ଠାନିକବାଦ ରାଜନୀତି ବିଜ୍ଞାନକୁ ଏକ ନୂତନ ଦିଗ ଦେଇଛି। ହେଲା, ନୂତନ ଆନୁଷ୍ଠାନିକବାଦ କେବେ ଆସିଥିଲା ନା କେବେ ଆସିଥିଲା? 1980ରେ ଆସିଥିଲା। ହେଲା, ସେ ନୂତନ ଆନୁଷ୍ଠାନିକବାଦ କ'ଣ କଲା ନା ରାଜନୀତି ବିଜ୍ଞାନକୁ ଗୋଟେ ନୂତନ ଦିଗ ପ୍ରଦାନ କଲା। ଏହା କେବଳ ସରକାରଙ୍କ ଅଙ୍ଗଗୁଡ଼ିକୁ ଅଧ୍ୟୟନ ନକରି ସେଗୁଡ଼ିକ କିପରି ସାମାଜିକ, ଐତିହାସିକ ଏବଂ ବ୍ୟକ୍ତିଗତ ସ୍ତରରେ କାର୍ଯ୍ୟ କରନ୍ତି, ତାହାର ଏକ ବାସ୍ତବବାଦୀ ଚିତ୍ର ପ୍ରଦାନ କରେ। ଏହା କ'ଣ କରିଥାଏ? ସରକାରଙ୍କ ଅଙ୍ଗ ଗୁଡ଼ିକ ଯେଉଁ ରହିଲା, ସେ ଅଙ୍ଗ ଗୁଡ଼ିକ ତିନି ପ୍ରକାର, ସରକାର ତିନିଟା ଅଙ୍ଗ ଅଛି: ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ଏଇ ଯେଉଁ ତିନିଟା ଅଙ୍ଗ ରହିଛି, ତିନିଟା ଅଙ୍ଗକୁ ଅଧ୍ୟୟନ ନ କରିକି କ'ଣ କରେ ନା ସେଗୁଡ଼ିକ କିପରି ସାମାଜିକ, ଐତିହାସିକ, ବ୍ୟକ୍ତିଗତ ସ୍ତରରେ କାର୍ଯ୍ୟ କରନ୍ତି, ତାହାର ବାସ୍ତବବାଦୀ ଚିତ୍ର ପ୍ରଦାନ କରିଥାଏ। ବୁଝିହେଲା?
ଏଇଟା ଥିଲା କୋର୍ 4 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ପ୍ଲେ ଲିଷ୍ଟ ନ ପାଇଲେ ମୋତେ କମେଣ୍ଟରେ ଜଣାଅ ପ୍ଲେ ଲିଷ୍ଟ ବୋଲି, ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ତୁମେ ସବୁ selected long question with answer ସେ ପ୍ଲେ ଲିଷ୍ଟରୁ ହିଁ ପାଇପାରିବ। ଓକେ,